ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି। ଏକ୍ସପ୍ରେସ୍ 7 ପଇସା, ଡିଲକ୍ସ 2 ପଇସା ଓ ଏସି ଡିଲକ୍ସ ଭଡ଼ା ବଢ଼ିଲା 8 ପଇସା। ସୁପର ପ୍ରିମିୟମ ଲାଗି ଏଣିକି କିଲୋମିଟର ପିଛା ଦେବାକୁ ପଡ଼ିବ 2 ଟଙ୍କା 17 ପଇସା। ଦାବି ଶୁଣିଲେ କେନ୍ଦ୍ର ସରକାର। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ବିଜେଡି ବିଜେପି ସାଂସଦ ଭେଟିବା ପରେ ବିବାଦୀୟ ବାଇଲ ପ୍ରତ୍ୟାହୃତ। ଟ୍ୱିଟ୍ କରି ସୂଚନା ଦେଲେ ମନ୍ତ୍ରୀ ପ୍ରହ୍ଲାଦ ସିଂ। କହିଲେ, ଆପୋଷ ବୁଝାମଣା ଭିତରେ ନିଆଯିବ ପୁରୀ ସମ୍ପର୍କିତ ନିଷ୍ପତ୍ତି। ଜାରି ରହିବ ଶ୍ରୀମନ୍ଦିରର ବିକାଶ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ଅବସରରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରେ ପ୍ରଥମ ଥର ଶ୍ରୀମନ୍ଦିରରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ସୀମାରେ କେମିତି ଚାଲିଛି ଦୁଇ ରାଜ୍ୟର ସ୍କୁଲ? ପ୍ରଥମ ଭାଷା ପାଠପଢ଼ା ନେଇ ତର୍ଜମା। ବିଧାନସଭା ପରିସରରେ ଆନ୍ଧ୍ରର ଦୁଇ ବିଧାୟକଙ୍କ ସହ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସୀମା ବିବାଦରେ ଅନୌପଚାରିକ କଥାବାର୍ତ୍ତା। ଭୁବନେଶ୍ୱର ଅନ୍ଧାରୁଆ ମୃତଦେହ ମିଳିବା ଘଟଣା। ମହିଳାଙ୍କ ପରିଚୟ ଜାଣିବାକୁ ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ଆସିଲାଣି 10ରୁ ଅଧିକ କଲ୍। ପରିଚୟ ଜାଣିବାକୁ ସୋସିଆଲ ମିଡିଆରେ ବି ଖୋଳତାଡ଼। ମିଳିନି 10 ମାସର ଦରମା ଓ ବକେୟା ଭତ୍ତା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଶ୍ରମିକ। କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରେ ଧାରଣା। ଡୁବୁରି ଯାଜପୁର ରୋଡ ମୁଖ୍ୟ ରାସ୍ତା ଅବରୋଧ। ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। ଏସ୍ଓପି ମାନି ସକାଳ 8:30ରୁ 2 ଘଣ୍ଟା ଚାଲିଲା ପାଠପଢ଼ା। 11 ମାସ ପରେ ସ୍କୁଲରେ ପାଠପଢ଼ାକୁ ନେଇ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର ୟୁନିଟ୍ 1 ବଏଜ୍ ହାଇସ୍କୁଲ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ।